ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରଥଯାତ୍ରା ସମୟରେ ଗୋଲାମୁଣ୍ଡା ଗ୍ରାମର ପ୍ରସନ୍ନ ବେମାଲଙ୍କ ଦୁଇ ଗୋଡ଼ରେ କୌଣସି କାରଣବଶତଃ ରଥ ଚଢ଼ି ଯାଇଥିଲା ଓ ଦୁଇ ଗୋଡ଼ର ଚିକିତ୍ସା କରି ଘରେ ରହିଥିଲେ ସେ। ସେ ଜଣେ ଦିନ ମଜୁରୀ କରି ନିଜର ପରିବାରର ଗୁଜରାଣ ମେଣ୍ଟାଉଥିବା ବେଳେ ଏକ ଚାଳ କୁଡ଼ିଆରେ ନିଜ ପରିବାର ସହ ରହୁଛନ୍ତି। ନିଜର ଦୁଇ ଗୋଡ଼ର ଚିକିତ୍ସା ଜରୁରୀ ସାନିଟାଇଜର, ମାସ୍କସାବୁନ, ସରଫ, ଗାମୁଛା, ସାର୍ଟ, ବିସ୍କୁଟ 5000 ଟଙ୍କା ଦିଆଗଲା ଗୋଲାମୁଣ୍ଡା ଜଗନ୍ନାଥ କମିଟି ପକ୍ଷରୁ। ଧିରେନ ନାଏକ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏହି 5000 ଟଙ୍କା ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ତରଫରୁ ଜଣେ ଗରିବ ଲୋକଙ୍କ ସମସ୍ୟାକୁ ନେଇ ରଥଯାତ୍ରା ସମୟରେ ଗୋଡ଼ ଲାଗି ତାଙ୍କର ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ନେବା ପାଇଁ ଆଜି ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ ବଡ଼ ନାଏକ। ତାଙ୍କ ସାହାଯ୍ୟ ଉପରେ ସବୁବେଳେ ସାହାଯ୍ୟ କରିବାକୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।